ଓୟୋ ରୁମ୍ରେ ପ୍ରେମିକା ଥାଇ ବି କେମିତି କଲେ ଆତ୍ମହତ୍ୟା? ଯଦି ଆତ୍ମହତ୍ୟା, ତାହେଲେ ଦେହରେ କେମିତି ଲାଗିଲା କାଚ? ମୃତ୍ୟୁ ପଛରେ ରହିଛି କି ଭିନ୍ନ କିଛି କାହାଣୀ? ଖୋଜା ଚାଲିଛି ସିସିଟିଭି ଫୁଟେଜ, ତଦନ୍ତ ଘେରରେ ସାଙ୍ଗ ଓ ହୋଟେଲ ଷ୍ଟାଫ୍। ପରିବାର ଲୋକଙ୍କ ହତ୍ୟା ଅଭିଯୋଗ, ଅପେକ୍ଷା ପୋଷ୍ଟମର୍ଟମ ରିପୋର୍ଟର। ଖଣ୍ଡଗିରି ଥାନା ଅଞ୍ଚଳର ଏକ ଓୟୋ ହୋଟେଲ ଭିତରେ ଦୁର୍ଗାପ୍ରସାଦ ମିଶ୍ରଙ୍କ ମୃତ୍ୟୁ ମାମଲା। ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା? ଯଦି ଆତ୍ମହତ୍ୟା, ତେବେ ପ୍ରକୃତରେ ସେଦିନ ରାତିରେ ଘଟିଥିଲା କ'ଣ, ନା ଘଟଣା ପଛରେ ରହିଛି ଅନ୍ୟ କିଛି ଷଡ଼ଯନ୍ତ୍ର? ଏସବୁ ଜାଣିବା ପାଇଁ ଖୋଳତାଡ଼ ଜାରି ରଖିଛି ପୁଲିସ। ଦୁର୍ଗାଙ୍କ ବାନ୍ଧବୀ, ବନ୍ଧୁ ବିକାଶ ଓ ବିକାଶଙ୍କ ବାନ୍ଧବୀ ସମେତ ହୋଟେଲ କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। ସିସିଟିଭି ଫୁଟେଜ ସହ ସେମାନଙ୍କ ବୟାନର ତାଳମେଳ ଅଛି ନା ନାହିଁ ତାର ମଧ୍ୟ ଯାଞ୍ଚ କରାଯାଉଛି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ପୁଲିସ। ଯେଉଁ ରୁମ୍ରୁ ଦୁର୍ଗାଙ୍କୁ ଉଦ୍ଧାର କରାଯାଇଥିଲା, ସେହି ରୁମ୍ରୁ ଏକ କାଚ ଖଣ୍ଡ ମଧ୍ୟ ପୁଲିସ ଜବତ କରିଛି। ମୃତ ଦୁର୍ଗା ପ୍ରସାଦ ମିଶ୍ର ଶନିବାର ଦିନ ତିନି ସାଙ୍ଗଙ୍କ ସହ ମିଶି ହୋଟେଲରେ ବାର୍ଥଡେ ସେଲିବ୍ରେସନ କରିଥିଲେ। ସକାଳୁ ହୋଟେଲ ରୁମ୍ରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ଶରୀର ଉଦ୍ଧାର କରାଯାଇଥିଲା। ସାଙ୍ଗେ ସାଙ୍ଗେ ଏମ୍ସରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଦୁର୍ଗା ଆତ୍ମହତ୍ୟା ନୁହେଁ, ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏପଟେ ଏଇ ଗୋଟିଏ ଘଟଣା ନୁହେଁ, ଗତ କିଛି ଦିନ ହେଲା ନାନା ଅଘଟଣରୁ ରାଜଧାନୀରୁ ରାଜ୍ୟବ୍ୟାପୀ ପ୍ରାଣ ହରାଉଛନ୍ତି ଯୁବକ ଯୁବତୀ। ଲେଡି ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ହୁଅନ୍ତୁ କିମ୍ବା ବୁର୍ଲା ଭିସୁଟ୍ର ପୂର୍ବତନ ଛାତ୍ରୀ ଚିନ୍ମୟୀ, ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ହୁଅନ୍ତୁ ଅବା ଏଇ ନିକଟରେ ଆତ୍ମହତ୍ୟା କରିଥିବା ଡିଜେ ଆଜେକ୍ସ, ଜଣଙ୍କ ପରେ ଜଣେ ଯୁବକ ଯୁବତୀଙ୍କ ଏଭଳି ଅକାଳ ମୃତ୍ୟୁକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। Bureau report, Odisha reporter.